ବହୁତ ଦିନ ହେଲା ମୁଁ ରାଜ୍ୟ କଂଗ୍ରେସ କମିଟିର ସଭାପତିଙ୍କୁ ମୁଁ କହିଛି, କୈଳାସ କୁଲେସିକା ଏବଂ ତା ପଛରେ ଆହୁରି ନେତାମାନେ ଅଛନ୍ତି, ନବରଙ୍ଗପୁରଠୁ ଆରମ୍ଭ କରିକିରି ଲକ୍ଷ୍ମୀପୁର, ରାୟଗଡ଼ା, ଗୁଣୁପୁର ପର୍ଯ୍ୟନ୍ତ ବହୁତ ଲୋକ ଅଛନ୍ତି, ବିଜେଡ଼ି ଲିଙ୍କରେ ଅଛନ୍ତି ଏବଂ କଂଗ୍ରେସକୁ ଦୁର୍ବଳ କରିବା ପାଇଁ ସେମାନେ ଆସିଥିଲେ। ସେମାନେ ପ୍ରକୃତ କଂଗ୍ରେସ ଲୋକ ନୁହନ୍ତି। ଯେଉଁମାନେ ଯାଉଛନ୍ତି, କୈଳାସ କୁଲେସିକା କଂଗ୍ରେସ ଲୋକ କି? ସେ ତ ଜନତା ଦଳ ଲୋକ ଥିଲେ। ସେ ଜନତା ଦଳର ସରପଞ୍ଚ ଥିଲେ ଏବଂ ଜନତା ଦଳ ସରପଞ୍ଚ ରହି ତାପରେ କଂଗ୍ରେସକୁ ଆସିଲେ, ଜିଲ୍ଲା ପରିଷଦ ଛିଡ଼ା ହେଲେ, ହାରିଲେ। ତାପରେ ଇଣ୍ଡିପେଣ୍ଡେଣ୍ଟ ଏମଏଲଏ ଛିଡ଼ା ହେଇଥିଲେ। ତାପରେ ଯେଉଁମାନେ ବିଜେଡ଼ିକି ଯାଉଛନ୍ତି, ସେମାନେ ଗୋଟେ ଗୋଷ୍ଠୀ ହେଇକିରି କଂଗ୍ରେସରେ ଯୋଗ ଦେଲେ ଏବଂ ଟିକେଟ୍ ପାଇକିରି ଏମଏଲଏ ହେଲେ।
ଆତ୍ମଘାତୀ।
ଏବଂ ଇଏ ଆତ୍ମହତ୍ୟା କାମ, ଆତ୍ମଘାତୀ କାମ କଲେ, ହାରିଗଲେ, ନିନ୍ଦା ଦେବେ କାହାକୁ ତ ନିନ୍ଦା ଦେବାର ଅଛି। ଆପଣ ନିର୍ବାଚନ ପରେ ମୋତେ ପଚାରିବେ, ସେଠି ଜିଲ୍ଲା ପରିଷଦ ମାନେ ଚେୟାରମ୍ୟାନ୍ କିଏ କେତେ କରୁଛି, ନିର୍ବାଚନ ପଛରେ, ନିର୍ବାଚନ ପରେ କଥା ହେବା। ସେମାନେ ଟୋଟାଲି ଶୃଙ୍ଖଳିତ କର୍ମୀ ନଥିଲେ, ଲୋକଙ୍କ ସାଙ୍ଗରେ ନାହାନ୍ତି। କେତେ ଲୋକ ଗଲେ, କୋଉମାନେ ଗଲେ?
କିଛି।
କାହିଁ ତ କୋଉ ବ୍ଲକ ସଭାପତି ଗଲେନି, କାହିଁ ତ କୋଉ ଏକ୍ସ ଚେୟାରମ୍ୟାନ୍ ଗଲେନି। ତାଙ୍କର ନିଜର ସ୍ତ୍ରୀ ଚେୟାରମ୍ୟାନ୍, ସିଏ ଗଲେ, ତାଙ୍କ ନିଜ ଶଳା ଭାଉଜ ଗଲେ, ତାଙ୍କ ନିଜର ଲୋକ ଗଲେ, ଆଉ ଗଲା କିଏ?
କଂଗ୍ରେସକୁ କିଛି ଫରକ ପଡ଼ିବନି।
କଂଗ୍ରେସକୁ ଆରେ କିଛି ଫରକ ପଡ଼ିବା ପ୍ରଶ୍ନ ଉଠେନି। ମୁଁ ଚ୍ୟାଲେଞ୍ଜ କରୁଛି।
ଭଲ ହେଇଛନ୍ତି।
ସେ ଯାଇଛନ୍ତି, ଭଲ ହେଇଛନ୍ତି। ଶନି ରାହୁ କେତୁ ଗଲେ ଭଲ ହେଲେ। ଶନି ରାହୁ ପଳେଇଥିଲେ, ଏବେ କେତୁ ଯିବେ ହେରି, ଭଲ ଅଛି।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।